ନବୀନ ପଟ୍ଟନାୟକ ସରକାର ଅପାରଗ। ତା ଗଭର୍ଣ୍ଣମେଣ୍ଟରେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ମଲା, ଗୋଟେ ଇନକ୍ୱାରି କିଛି ବାହାରିବନି? ଗୋଟେ ଅନ୍ୟାୟ ନୁହଁ? ତେଣୁ ଆମେ ମୋହନ ମାଝିକି ଡିମାଣ୍ଡ କରୁଛୁ, ହେ ମୋହନ ବାବୁ, ଧୀର ସ୍ଥିର ଲୋକ ତମେ, ଭଦ୍ର ଲୋକ, ଗୋଟେ ଭଲ ଦକ୍ଷ ନେତାକୁ ଗୁଳି କରି ହତ୍ୟା କରାହେଇଛି, କ୍ୟାବିନେଟ୍ ମିନିଷ୍ଟର, ଶିଳ୍ପପତି, ସିବିଆଇ ଇନକ୍ୱାରିକି ଦେଇଦିଅ। ସିବିଆଇ ଇନକ୍ୱାରି ଡିମାଣ୍ଡ କରୁଛୁ। ତା ଝିଅ ଡିମାଣ୍ଡ କରି, ତା ପୁଅ ଡିମାଣ୍ଡ କରୁଛି, ମୁଁ ବି କରୁଛି, ସିବିଆଇ ଇନକ୍ୱାରି ହଉ। କାରଣ ଏ ଅପାରଗ ସରକାର। ସେଇ ସରକାର ଗୋଟେ ମନ୍ତ୍ରୀ ଥିଲା, କ୍ୟାବିନେଟ୍ ମନ୍ତ୍ରୀ, ହେଲ୍ଥ ମିନିଷ୍ଟର, ଧନୀ ଲୋକ, ଶିଳ୍ପପତି, ମାରିଦିଆଗଲା। ଏତେ ଦିନ ଗଲା, କିଛି ଅନୁସନ୍ଧାନ ମିଳିଲାନି। ତେଣୁ ତା ପୁଅ ଯେଉଁ ଡିମାଣ୍ଡ କରିଛନ୍ତି ସିବିଆଇ ଇନକ୍ୱାରି, ମୁଁ ମଧ୍ୟ ଡିମାଣ୍ଡ କରୁଛି ସିବିଆଇ ଇନକ୍ୱାରି କରାଯାଉ।
ଗୋପାଳର ଓକିଲ ନିଜେ କହୁଛି, ବର୍ତ୍ତମାନ କହୁଛନ୍ତି ଗୋପାଳ ମାରିନି ବୋଲି।
ମୁଁ କହିପାରିବିନି, ଯାହା ଇନକ୍ୱାରି ଜଣାପଡ଼ିବ। ସିବିଆଇ ଇନକ୍ୱାରି କରାଯାଉ, ସେଥିରେ ଯାହା ବାହାରିବ ତଥ୍ୟ ଆସିବ। ଆଇନ ଶୃଙ୍ଖଳା ପ୍ରକୃତରେ ବିପର୍ଯ୍ୟସ୍ତ, ସେଥିରେ ମୁଁ ଏକମତ। ମର୍ଡର, ଏ ଭୁବନେଶ୍ୱର କେତେଟା ମର୍ଡର ହେଲାଣି? ଦିନ ଦ୍ୱିପହରେ ମୁଣ୍ଡ କାଢ଼ି ଫୋପାଡ଼ି ଦେଲେ। 23ଟା ମର୍ଡର ହେଲାଣି ଭୁବନେଶ୍ୱରରେ। ଓଡ଼ିଶାରେ 450 ମର୍ଡର ହେଲାଣି ଏ 6 ମାସ 7 ମାସ ଭିତରେ। ଡକାୟତ, ଚୋରି, ମର୍ଡର, ରେପ୍, ଆଇନ ଶୃଙ୍ଖଳା ପୁରା ବିଫଳ।
ଚାଷୀ ମଲେଣି।
ଚାଷୀ ବହୁତ ଆତ୍ମହତ୍ୟା କଲେଣି। ତେଣୁ ଏ ସରକାର ସେଥିପାଇଁ ଦାୟୀ। ଇଆଡ଼େ ଆଇନ ଶୃଙ୍ଖଳା ନାହିଁ, ଇଆଡ଼େ ଦରଦାମ ପୁରା ଏକଦମ ଯାହା କୁହାଯାଏ ଗୋବରେଇ ଛାଇଲାଣି। ହତାଶ ହେଇଗଲାଣି ଜନସାଧାରଣ, ପନିପରିବା କିଣି ପାରୁନାହାନ୍ତି, ଡାଲି ଚାଉଳ ପୁରା ବର୍ବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।